ଚିର ଦିନ ଦୋ ଦୋ ଚିହ୍ନା। କବି ଡକ୍ଟର ପ୍ରତିଭା ରାୟ। କବିତା। ଅଚିହ୍ନା ଅଚିହ୍ନା ବୟସରେ କେତେ ଆପଣାର ଲାଗୁଥିଲୁ ସକାଳେ, କୁଞ୍ଜଲତା ଫୁଲର ପାଟଳ ଛାତିର ଶିଶିର ଟୋପାରେ, ମୋ ବୋଉର ମନୋରମ ଲଲାଟର ସିନ୍ଦୂର ବିନ୍ଦୁରେ, ଅଳକା ନଈର ଓଦା କେଶର ସାନ ସାନ ଢେଉରେ, ଦିଗ୍‌ବଳୟଠି ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କ ଆଖିଠାରରେ। କେତେ ଆପଣାର ଲାଗୁଥିଲୁ ତୁ ସତରେ, ବାପାଙ୍କ ପାଖରେ ଅଗଣାରେ ଚିତ୍ ହୋଇ ଗ୍ରହ ନକ୍ଷତ୍ର ଚିହ୍ନିବାରେ, ତାରା ଗଣିବାରେ, ସପ୍ତର୍ଷି ମଣ୍ଡଳର ପ୍ରଶ୍ନବାଚୀରେ, ବାପାଙ୍କୁ ପଚାରିବାରେ, ଧ୍ରୁବତାରା କାହିଁକି କହ ଏକୁଟିଆ ବାଆଁରା? ଆକାଶ କେତେ ଦୂର? ଆକାଶ ତ ମୋର ସୀମା ନୁହେଁ, କ'ଣ ଥାଏ ଆକାଶ ସେପାରେ? ଝିଅ ବିଦାର କାନ୍ଦଣା ଲହରୀରେ, ମନ୍ଦିରର ଆଳତି ବାସ୍ନାରେ, ଶଙ୍ଖ ଘଣ୍ଟାର ସ୍ୱର୍ଗୀୟ ଛନ୍ଦରେ, ମସଜିଦରେ ହାଫେଜଙ୍କ ଆଲ୍ଲାହ ଆକବର ନିନାଦରେ କେତେ ଅଚିହ୍ନା ଲାଗୁଥିଲୁ ତୁ କବିତା। ତେବେ ବି ଲାଗୁଥିଲୁ କେତେ ନିଷ୍କପଟ ଆଉ ନିକଟର। ଅଳକା ନଈର ସରଳ ତଟଠାରୁ କେତେ ଦୂର ମହାନଦୀର ଅଙ୍କାବଙ୍କା ଓସାରିଆ ଛାତି। ତେବେ ବି ଅଚାନକ ଚିହ୍ନା ଚିହ୍ନା ଲାଗୁଥିଲା ଅଚିହ୍ନା ମୁହଁ ସବୁ। ସବୁ ତ ଏକାପରି। ଦିଗ୍‌ବଳୟ ରେଖା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଇନ୍ଦ୍ରଧନୁ, ସବୁ ମଣିଷ ତ ସମାନ। ହିନ୍ଦୁ ମୁସଲମାନ ସମସ୍ତଙ୍କ ରକ୍ତରେ ତ ଏକାପରି ଥୋପା ମନ୍ଦାରର ରଙ୍ଗ। ତେବେ କାହିଁ ଏତେ ଅସମତା? କବିତା, ତୁ ତ ମତେ ଅନୁଭବ ଦେଲୁ ମଳୟ ପବନ, କୋଇଲିର କୁହୁ, ତୁ କହିଦେଲୁ ମୋ କାନରେ ଏବେ ଋତୁ ଯେ ବସନ୍ତ। ରାତି ସରିଯାଏ ସିନା ସ୍ୱପ୍ନ ଅସରନ୍ତି, ପରୀକ୍ଷା ଖାତାରେ ଲେଖି ହୋଇଯାଏ କବିତାର ପଂକ୍ତି, କବି କବି ଠାଣରେ। କଲେଜ କରିଡରରେ ଚାଲିଯିବା ବେଳେ ଆତ୍ମବିଶ୍ୱାସର ପାହାଚରେ ପାଦ ଖସେ ନାହିଁ କେବେ, ଖାଲି ତୋର ପ୍ରତିଶ୍ରୁତି ଯୋଗୁଁ। କେତେ ନୀରବ ଭାବ ଦିଆନିଆ, ବେନାମୀ ଚିଠି, କେତେ ପୁରସ୍କାର, ପତ୍ରିକା ପୃଷ୍ଠାରେ ନିଜର ଅଙ୍କାବଙ୍କା ଅକ୍ଷର, କେତେ ପ୍ରେମପତ୍ର, ଖାସ୍ ତୁ ମୋର ଚିହ୍ନା ବୋଲି, ମୁଁ କବିଟିଏ ବୋଲି। କବି କବି ହୁରି ପଡ଼ିବା ବେଳେ ଅକସ୍ମାତ୍ ହେଲି ପ୍ରକୃତିସ୍ଥା, କବିତା ଖାତାକୁ ମୁଦିଦେଲି ଭାନୁମତୀ କୁହୁକ ପେଡ଼ିରେ, କଲମ ହଜାଇଦେଲି ସାତ ନଈ 13 ସମୁଦ୍ରରେ, କାରଣ ସତ କହୁଛି, ଲାଗିଲ ତୁ ଚିରଦିନ ଦୋ ଦୋ ଚିହ୍ନା। କବି ଚିହ୍ନେନା କବିତାକୁ, କବିତା ଚିହ୍ନେ କବିକୁ। କବି ସ୍ରଷ୍ଟା ନୁହେଁ, କବିତା ସ୍ୱୟଂ ସ୍ରଷ୍ଟା। କବିତା ଦୋ ଦୋ ଚିହ୍ନା ଦ୍ରଷ୍ଟା ହୋଇ ଆଉ କି ଲେଖିହୁଏ କବିତା? କବିତା ତ ଦୈବବାଣୀ, ସ୍ୱର୍ଗରୁ ଅବତୀର୍ଣ୍ଣ ହୁଏ କବିସତ୍ତାରେ, ଠିକ୍ ପବିତ୍ର ବେଦବାଣୀ ଓ କୋରାନ ଭଳି, ଈଶ୍ୱର ଓ ଆଲ୍ଲାହଙ୍କ ଭଳି। କବିତା ତ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ଏବଂ ଚିରଦିନ ଦୋ ଦୋ ଚିହ୍ନା।